ଆଜି ଆମର ହବ ଅଣ୍ଡା ତରକାରୀ। ମୁଁ ଆସିଛି ଅଣ୍ଡା ଛଡ଼େଇବା ପାଇଁ। ଛଡ଼ିଆ ସରିଗଲା, ଚୁଲିରେ ରୋଷେଇ ହେବ। ଅପା କୁଆଡ଼େ ଯାଇଛି କାମରେ। ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଟିକେ ବାରିଆଡ଼େ ବୁଲିବା ପାଇଁ। ଆଉ ଆପଣମାନେ ତ ମଙ୍ଗୁଳିକି ମୋ ବ୍ଲଗ୍ରେ ଦେଖିଥିବେ, କିନ୍ତୁ ତା ଭାଇ ବୁଦ୍ଧିଆକୁ କେବେ ଦେଖିନଥିବେ, କାରଣ ମୁଁ ତାକୁ କେବେ ବି ବ୍ଲଗ୍ରେ ଆଣିନି। ବୁଦ୍ଧିମାନ ଚୋକଡ଼ ଖାଉଥିଲୁ। ହେ ହେ, ବୁଦ୍ଧିମାନ। ଏ ବାପରେ, ଭଜା ତ ଲାଗିଗଲା ରେ। ହଁ, ତୋର ପୁଣି କ'ଣ ହେଲା? ଓଇ, ହଁ, କ'ଣ ହେଲା ତୋର? କ'ଣ ହେଲା? ଇଏ କୁକୁ ଆମର ବେବି ଦବ।
Oh my God.
ପୁଷିର ଦେହ ଭଲ ନାହିଁ, ଖାଲି ବାନ୍ତି କରୁଛି, କିଛି ଖାଉନି 2 ଦିନ ହେବ। ଏବେ ସେ ମେଡ଼ିକାଲ ଟିକେ ଯିବ, ତା ଦେହ ଭଲ ନାହିଁ ଜମା। ଅଣ୍ଡା ଭଜା ଚାଲିଛି। ଦୁଃଖର ବିଷୟ, ପୁଷି ଯାଇଥିଲା ମେଡ଼ିକାଲ, କିନ୍ତୁ ଡକ୍ଟର ନାହାନ୍ତି, 3ଟା ବେଳେ ଆସିବେ। କେତେ କଷ୍ଟ ପାଇଲାଣି।
ପଇସା ଫେରେଇ ଦେବୁ କଦଳୀ।
ଚାଲ, ଏକାଳେ ସନ୍ଧ୍ୟା ଦେବା ଆଉ।
ଏ ବଡ଼ ବା, ଏ ବଡ଼ ବା।
ବାବା, ଆଜି ମନ୍ଦିରରେ କ'ଣ କି ପାଇଲ?
ଛୋଟିଆ ଛୁଆଟେ ହେଇଛି। ଏ କଦଳୀ ଆଣିବେ, ପଛରେ ହବ ଆଉ କଣ?
ହଁ, ଆଉ ବେଦେନା ଥିଲା।
କଦଳୀ ନହେଲେ ହବନି।
ଆଉ ପିଜୁଳି ଥିଲା, ଆଉ କାକୁଡ଼ି
କଦଳୀ କାଲି ଆଣିବ।
କାଲି ଆସିବ। ବାଣ ଅଛି, କାଲି ଫୁଟେଇବା କାଲି। ମୋର ଚିଙ୍ଗୁଡ଼ି ବାଛୁଛୁ, ବାପା ବାଛୁଛନ୍ତି, ମୁଁ ଭିଡ଼ିଓ କରୁଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କର ପ୍ରଣିତା welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ସକାଳୁ ଉଠିକି ଭାଇ ଆରାମ ପାଇଁ ଭାତ ଆଉ ଅଣ୍ଡା ଭଜା ଭାଜି ଦେଇଛି, ସେମାନେ ଆସିଲେ ଖାଇବେ। ଏପର୍ଯ୍ୟନ୍ତ ଆସିନଥିଲେ, ତ ସେଥିପାଇଁ ମୁଁ ଯାଇ ଫଟଫଟ ଗାଧୋଇ ପଡ଼ିଲି। ଆଉ ପପୁଟି ବି ଏପଟେ ଶୋଇଛନ୍ତି। ଏବେ ଯାଉଛି ଠାକୁର ପୂଜା କରିଦେବି, କରିସାରିଲା ପରେ ମୁଁ ଖାଇବି, ତାଙ୍କୁ ଖୁଆଇବି। ବହୁତ କାମ ଅଛି, ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ କରି ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏମିତି daily daily new new blog ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, let's go. ଶୀତ ପଡ଼ିଲାଣି ବାହାରେ, ଓଠ ଫାଟିଗଲାଣି ସବୁ।
ଆଜି ଆମର ହବ ଅଣ୍ଡା ତରକାରୀ। ତ ମୁଁ ଆସିଛି ଅଣ୍ଡା ଛଡ଼େଇବା ପାଇଁ। ଅଣ୍ଡା ଆଳୁ, ଫାଷ୍ଟ ଆଳୁ ଛଡ଼େଇଦେବା। ଛଡ଼ିଆ ସରିଗଲା, ଚୁଲିରେ ରୋଷେଇ ହେବ। ଅପା କୁଆଡ଼େ ଯାଇଛି କାମରେ, ଆସିଲା ପରେ ହେବ ଆଉ। ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଟିକେ ବାରିଆଡ଼େ ବୁଲିବା ପାଇଁ। ଆଉ ଆପଣମାନେ ତ ମଙ୍ଗୁଳିକି ମୋ ବ୍ଲଗ୍ରେ ଦେଖିଥିବେ, କିନ୍ତୁ ତା ଭାଇ ବୁଦ୍ଧିଆକୁ କେବେ ଦେଖିନଥିବେ, କାରଣ ମୁଁ ତାକୁ କେବେ ବି ବ୍ଲଗ୍ରେ ଆଣିନି। ଆଉ ସେ ଯେତେବେଳେ ଜନ୍ମ ହେଇଥିଲା, ମୁଁ ସେତେବେଳେ ରାଉରକେଲା ପଳେଇଲି। ସାଡ଼ୁ ଆସିଲା ପରେ ମୁଁ ବିଲକୁଲ ବାରିଆଡ଼ିକି ଆସି ହିଁ ନାହିଁ। ଆସିକି ଏମିତି ଜଷ୍ଟ ଟିକେ ପଳେଇ ଆସେ, ତାପରେ ଘରୁ ପଳାଏ। ବାରିଆଡ଼େ ଜମା ବି ଆସିନି। ଆମର ଏଇଠି ବୁଦ୍ଧିଆ ଏଠି ବନ୍ଧା ହେଇଛି, ଦେଖନ୍ତୁ। ବୁଦ୍ଧିମାନ, ଚୋକଡ଼ ଖାଉଥିଲୁ? ହଁ ବୁଦ୍ଧିମାନ, ଏଇଟା ବଢ଼ିଆ ଖାଲି ଗେଲ ହେଉଛି। ତାର ଏଠି ଗୋଟେ କଳା ଏଇଠି ଅଛି। ଏ ସୁନ୍ଦର ଏଇଟା ମୋ ବୁଦ୍ଧିମାନଟା। ଆଉ ଏଇଟା ମୋ ବୁଦ୍ଧିଆ। ଏଠି ବି ଗୋଟେ କଲା ଅଛି। କ'ଣ କିରେ ବୁଦ୍ଧିଆ, ଦିଦିଟା କଲା ଆଖିରେ ରଖି ବୁଲୁଛୁ? ହଁ, ହେ ହେ ବୁଦ୍ଧିମାନ, ଗୁଲୁ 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 ଗୁଲୁ। ଏ ବଢ଼ିଆ ଖାଲି ଗେଲ ହେଉଛି, ଦେଖୁନାହାନ୍ତି। ଏତି ଲାଜକୁରା ମତେ ଏଠି ଠେଲୁଛି, ଦେଖୁନାହାନ୍ତି। ଆଲୋ କ'ଣ ମୁଣ୍ଡିଆ କାଇଁ ମାରୁଛୁ? ହଁ, ଲାଜ ଲାଗୁଛି। ହଁ, ଆଲୋ ଛୁଟି ଖାଇଦେଲା। ଛୁଟି ଖାଆନ୍ତି? ଘି ପିଲା, ଘି ପିଲା। ଯାଉଛି, ଥା, ଯାଉଛି ଘରକୁ, ଥା। ଅନେଇଛି। ଆମର ଭଜା ବସିଛି, ଲାଗିଯିବ। ମୁଁ ଯାଉଛି ଭଜା ଲେଉଟାଏ। ଏ ବାପରେ, ଭଜା ତ ଲାଗିଗଲା ରେ। ଆମ ଛାଳିଆ ତ ଭାଙ୍ଗିଗଲା, ଦୁଃଖ। ହଁ, ତୋର ପୁଣି କ'ଣ ହେଲା? ଓଇ, ହଁ, କ'ଣ ହେଲା ତୋର? କ'ଣ ହେଲା? ଇଏ କୁକୁ ଆମର ବେବି ଦବ। ହଁ, ବେବି ଦବୁ ଟି? ଓଇ, ହଁ, କ'ଣ କହୁଛୁ? କ'ଣ କହୁଛୁ ବା? କ'ଣ କହୁଛୁ? ଆରେ ମାରିବିନି ତୋତେ। ଭାବୁଛି ମୁଁ ତାକୁ ମାରିବି। ମୁଁ ତତେ କାହିଁ ମାରିବି? ମୋ ପୁସିର ଦେହ ଭଲ ନାହିଁ, ଖାଲି ବାନ୍ତି କରୁଛି, କିଛି ଖାଉନି 2 ଦିନ ହେବ। ଏବେ ସେ ମେଡ଼ିକାଲ ଟିକେ ଯିବ, ତା ଦେହ ଭଲ ନାହିଁ ଜମା। ପେଟ ଫେଟ ପୁରା ସବୁ ପଶିଯାଇଛି କିଛି ନ ଖାଇ। ଅଣ୍ଡା ଭଜା ଚାଲିଛି। ପୁଶୀ ଭାଇ ଆସିଥିଲା, ପୁଶିକି ପଠେଇ ଦେଇଛି ମେଡ଼ିକାଲ। ଇଞ୍ଜେକ୍ସନ୍ ଗୋଟେ ନେଇକି ଆସିବୁ, ଦେଖାଯିବ ତା ଦେହ ଠିକ୍ ହେଉଛି କି ନାହିଁ।
କୁକୁର ତ। ଲୁଣ ଆଣିବ, ଲୁଣ।
ଲୁଣ, ଲୁଣ। ଆଇଲା। ଦୁଃଖ ବିଚାରୀ। ଦୁଃଖର ବିଷୟ, ପୁଶୀ ଯାଇଥିଲା ମେଡ଼ିକାଲ, କିନ୍ତୁ ଡକ୍ଟର ନାହାନ୍ତି, 3ଟା ବେଳେ ଆସିବେ। ଆଉ ପାଖାପାଖି ବାବା ତାକୁ 10 କିଲୋମିଟର ଖଣ୍ଡେ ନେଇକି ଯାଇଥିଲେ। ଭାବିଥିଲି ଆସିଲା ବେଳେ ଟ୍ରିଟମେଣ୍ଟ ହେଇକି ଆସିବ। ବିଚାରା ଆସିକିନା ସେମିତି ଶୋଇଲା। କେତେବେଳେ ଡକ୍ଟର ଆସିବେ, ଇଏ ଯିବ, ତା ଦେହ ଭଲ ହେବ। 3 ଦିନ ହେବ କିଛି ଖାଉନି, ଚୁପଚାପ ହେଇକି ଶୋଉଛି।
ତାକୁ ଧଇଲେ ସେ ମୋତେ ଖାଲି କାମୁଡ଼ି। ଛୁଆବେଳେ କିଛି ଜାଣିପାରୁନଥିଲା, ଆସି କାନ୍ଧରେ ବସେ, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ। ଆଉ ଯେତେବେଳେ ଧୀରେ ଧୀରେ ବଡ଼ ହେଲା ଆଉ ଖାଇଲା ପିଇଲା ବୁଲିଲା, ସେ ଜମା ମୋତେ ଧରେ ଛୁଆ ଦେବନି, ଖାଲି କାମୁଡ଼ି ଦେବ, ଆମ୍ପୁଡ଼ି ଦେବ, ଦୌଡ଼ିବ। କିନ୍ତୁ 2 ଦିନ ହେଲା ସେ ମୋ ପାଖ ଛାଡ଼ୁନି। ମୋ ଉପରେ ଶୋଇଥିଲା, ଏ କୋଳରେ ଥିଲା। ମେଡ଼ିକାଲ ଯାଇଥିଲା ତ ମୁଁ ତାକୁ ଏଠି ପବନ ପାଖରେ ଶୁଆଇଛି। ବାନ୍ତି କରିଛି ଆଜି, ମନ ଭାରି ଦୁଃଖ ହେଉଛି। କେତେ କଷ୍ଟ ପାଇଲାଣି। କେତେବେଳେ ଡକ୍ଟର ଆସିବେ, ଇଏ ଯିବ ମେଡ଼ିକାଲ, ଭଲ ହେଇକି ଆସିବ। ଭଗବାନ ଡାକୁଛି ତା ଦେହ ଜଲ୍ଦି ଠିକ୍ ହେଇଯାଉ।
3 hours later.
High friends, ଦୁଃଖର ବିଷୟ ଏକି ଯେ ଠିକ୍ ସନ୍ଧ୍ୟା ଦେବା ଟାଇମ୍ରେ କରେଣ୍ଟ ପଳେଇଲା। ଚିଡ଼ା ଲାଗୁଛି।
A few moments later.
Friends, ବର୍ତ୍ତମାନ କରେଣ୍ଟ ପଳେଇ ଆସିଲା ଆଉ ମୁଁ ବହୁତ ଖୁସି। ଚାଲନ୍ତୁ ସନ୍ଧ୍ୟା ଦେବା, ଆଉ ଲେଟ୍ କରିବାନି। ଚାଲ, ସୁଇଚ୍ ଅନ୍।
ପଇସା ଫେରେଇ ଦେବୁ କଦଳୀ।
ଚାଲ ଏକାଳେ ସନ୍ଧ୍ୟା ଦେବା ଆଉ।
ଏ ବଡ ବା, ଏ ବଡ ବା।
ବାବା, ଆଜି ମନ୍ଦିରରେ କ'ଣ କି? ମନ୍ଦିରରେ କ'ଣ? ଓହୋ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲ ଭାଗବତ ପଢ଼ା ହେଉଛି ମନ୍ଦିର ପାଖରେ, ତ ସେଥିଲାଗି ଭୋଗ ଲାଗିବ। ଏଠି ମୁଁ ଗୋଟେ ବେଦନା ଆଉ ପିଜୁଳି, ବାବା କାକୁଡ଼ି ଆଣିବାକୁ ଯାଇଛନ୍ତି, ନେଇକି ଯିବି। ସାଇକେଲ ଧରିକି ଗଲୁ ବାପା।
Oh my God.
ଏତିକି ଦୁଷ୍ଟରେ ପାଇଲ।
ଛୋଟିଆ ଛୁଆଟେ ହେଇଛି, ଯାହା ଅଛି ଠାକୁରଙ୍କର ଯାହା ଅଛି କରାଯାଏ।
ହଁ।
2 ଦିନ ଯାଇଥାନ୍ତେ।
ଆ ଦିଅ ବାପା, ନେଇକି ଚାଲ।
ମୁଁ ଆଉ କ'ଣ ନେଇକି ଯିବି ତମେ ନେଇକି?
ହଁ, ତମେ ଚପଲ ପିନ୍ଧ, ହଁ, ମୁଁ ଯାଉଛି।
ଅଳ୍ପ ପଇସା ଏ କଦଳୀ ଆଣିବେ, ପଛରେ ହବ ଆଉ କଣ?
ହଁ, ଆଉ ବେଦନା ଥିଲା।
କଦଳୀ ନହେଲେ ହବନି।
ଆଉ ପିଜୁଳି ଥିଲା ଆଉ କାକୁଡ଼ି।
କଦଳୀ କାଲି ଆଣିବୁ। ହଁ, ଭାଇ, ପଇସା ରଖୁନୁ। ନା ନା, ଆରେ ତୁ ଆଣିବୁ, ଇଏ ଆଇଥିଲା ଘରେ।
ଏ କିଏ ପୁଛେଇ ବଇଥା। କାଲି ଆସିବ। ବାଣ ଅଛି, କାଲି ଫୁଟେଇବା କାଲି। ହଉ ଥାଉ, ମୁଁ ଟିକେ ସନ୍ଧ୍ୟା ଦେଇଦିଏ। ହଁ, ଟିକେ ରହ, ସନ୍ଧ୍ୟା ଦେଇଦିଏ, କାଲି ବାଣ ଫୁଟେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଆମର ମନ୍ଦିର ସଜା ହେଇଛି। ଆଉ ଏବେ ଆମର ଭାଗବତ ପଢ଼ା ହବ।
ତୁ କଣ ମତେ ଡାଇରି ପକଉଛୁ?
ଫୋକସ୍। 10 ଦିନ ହବ, ଆଜି ଷ୍ଟାର୍ଟ ହେଲା।
ଆଜି ଆରମ୍ଭ ହେଲା, 10 ଦିନ ଏଇନା ହବ।
ଓହୋ।
ଭାଗବତ ବୋଲା।
ଏଇ ସଞ୍ଜ ଦିଆ ହଉଛି ବୋଲି, ନହେଲେ ତାପରେ ଷ୍ଟାର୍ଟ ହେଇଯିବ ବୋଧେ ଆଉ।
ସନ୍ଧ୍ୟା ଦଉଛନ୍ତି ତ।
ହଁ, ସବୁ ପଳେଇ ବସିବ।
ନାତି ନାତୁଣୀଙ୍କ ବେଳରେ ଜେଜେମା ମାନେ ବଳି ପଡି ଯାଉଛନ୍ତି।
ଏଇ।
ଏଇଟା ସାନ ମା, ଏଇଟା ଧନ।
ଆଉ ତୁ?
ସାନମା କୋଳରେ ଗେଲି ବଇଛି, ଗେଲି କୋଳରେ ସିଲି ବଇଛି।
ହଁ, ସବୁ ଲାଇନ ବସି ପଡିଛ ନା, ବସ। ଆଉ ଅଲିଭା ଆସିଲେ ବାଣ ଫୁଟେଇବା। ଏଇ। ହଁ, ଭଲ ଭଲ ଭଲ।
ଯାହାକି ହଉଛନ୍ତି ଲୋ ମା ଇଏ।
ଟ୍ରେନ୍ ଗାଡ଼ି ଚାଲୁ।
ଦେଖ, ଏଭଳିଆ ମଜା କୋଉଠି ଅଛି କହିଲୁ?
ଚିଆରେ।
ତୁ କଣ ଭିଡିଓ କରୁଛୁ?
ସନ୍ଧ୍ୟା ଦେବା ସରିଗଲା, ଏବେ ନନା ଆସିଛନ୍ତି, ପଢୁଛନ୍ତି ଭାଗବତ। ପଳେଇ ଆସିଲି ଘରକୁ। ଆମର ବର୍ତ୍ତମାନ ଆସିଛି ଚିଙ୍ଗୁଡ଼ି।
ଉପର ମୁଣ୍ଡ ରଖିବା।
ବାବା, ବାବା, ଏଇଟା କୋଉ ଚିଙ୍ଗୁଡ଼ି?
ନା ନା, କାଢିଦେ।
ବାଗଦା ବାଗଦା।
ବାଗଦା। ମୋର ଚିଙ୍ଗୁଡ଼ି ବାଛୁଛୁ, ବାପା ବାଛୁଛନ୍ତି, ମୁଁ ଭିଡ଼ିଓ କରୁଛି। ମୁଁ ଏଇନା ବାଛିବି।
Oh my God.
ପିଆଜ ଆଜି ବିକ୍ରି ହଉନଥିଲା, ନହେଲେ ସେଇଥିରୁ ଘିନି ଆଣିଥାନ୍ତି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, କୋଉମାନଙ୍କୁ ଚିଙ୍ଗୁଡ଼ି ଖାଇବାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣେଇବେ।
ଆଉ ଏମିତି 60 ଟଙ୍କା ଦେଇକିରି ଆଣିବା ଅପେକ୍ଷା 3 କିଲୋ କାହିଁ ନ ଆଣିବୁ?
ଆମର ଚିଙ୍ଗୁଡ଼ି ବଛା ସରିକି ଧୁଆ ଧୁଇ ବି ସରିଗଲା। ଏବେ ଆମର ରୋଷେଇ ଷ୍ଟାର୍ଟ ହବ। ଅପା ଆମର ରୋଷେଇ କରିବ। ବ୍ଲଗ୍ରେ ରୁହନ୍ତୁ, ଦେଖିପାରିବେ।
କୁଆଡ଼େ ଗଲୁ? ନେ ନେ।
ଆମର ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଅଛି, ସେଥିପାଇଁ ଆମେ ଏଇନା ବିସ୍କୁଟ ଖାଇବୁ। ଚିଙ୍ଗୁଡ଼ି ସରିଲା ପରେ ତରକାରୀ ଖାଇବୁ।
ଟଙ୍କା। ଆଉ ଫୋନ ବି ଉଠେଇଲାନି।
ତ ଚିଙ୍ଗୁଡ଼ି ତରକାରୀ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୋର ଏଇଠି ଏଣ୍ଡ ହେଉଛି। ଯଦି ବ୍ଲଗ୍ ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲ୍ ନେଉଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।